ପଞ୍ଚଭୂତରେ ବିଲୀନ ବିଶିଷ୍ଟ ସାହିତ୍ୟିକା ଓ ଔପନ୍ୟାସିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି। ପୂର୍ବାହ୍ନ 10ଟା ବେଳେ କଟକ ବାଦାମବାଡ଼ି ଘରୁ ଆସିବା ପରେ ସତୀ ଚଉରା ଶ୍ମଶାନରେ ଅନ୍ତିମ ବିଦାୟ ନେଇଥିଲେ ବୀଣାପାଣି। ପୁତୁରା ବିଶ୍ୱନାଥ ମହାନ୍ତି ମୁଖାଗ୍ନି ଦେଇଥିବା ବେଳେ ଶେଷକୃତ୍ୟରେ ସାମିଲ ହୋଇଥିଲେ ବହୁ ସାହିତ୍ୟିକ, ରାଜନୈତିକ ଓ ପ୍ରଶାସନିକ ଅଧିକାରୀ। ଓଡ଼ିଶା କଥା ସାହିତ୍ୟର ସବୁଜ ଅରଣ୍ୟରେ ସେ ଥିଲେ କଥା ସାମ୍ରାଜ୍ଞୀ କସ୍ତୁରୀ ମୃଗ। 85 ବର୍ଷ ବୟସରେ ରବିବାର ତାଙ୍କର ପରଲୋକ ଘଟିଥିଲା। ପଦ୍ମଶ୍ରୀ ବୀଣାପାଣିଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ରାଜ୍ୟବାସୀ।
ଓଡ଼ିଆ ସାହିତ୍ୟ ଜଗତର ଉଜ୍ଜଳ ତାରକା, ଆମ କଟକର ଗର୍ବ ଏବଂ ଗୌରବ, ଓଡ଼ିଶାର ମାଟିର ଗର୍ବ ଏବଂ ଗୌରବ ଆମର ବୀଣାପାଣି ମହାନ୍ତି ଆଉ ନାହାନ୍ତି ଏବଂ ତାଙ୍କୁ ଆଜି ରାଜ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆମେ ବିଦାୟ ଦେଉଛୁ ଏଇ ସତୀଚଉରା କ୍ରିମେସନ୍ ଗ୍ରାଉଣ୍ଡରେ। ଓଡ଼ିଶାର ସାହିତ୍ୟ ପାଇଁ ସେ ଗୋଟେ ତାଙ୍କର ଯେଉଁ ଅବଦାନ ରହିଛି ଏବଂ ଯେଉଁ ବିଭିନ୍ନ ଭାଷାରେ ତାଙ୍କର ଯେଉଁ କଳାକୃତି ଗୁଡ଼ିକର ଅନୁବାଦ କରାହେଇଛି, ସେଗୁଡ଼ିକ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ।
ବୀଣା ମହାନ୍ତି, ଯିଏକି କାଲି ବୀଣା ମହାନ୍ତି ଥିଲା, ଆଜି ସ୍ୱର୍ଗତା ବୀଣା ମହାନ୍ତି। ସେ ଜଣେ ଅତି ଉଚ୍ଚକୋଟୀର ଲେଖିକା ଥିଲେ, ଅତି ଉଚ୍ଚକୋଟୀର ସାହିତ୍ୟିକା ଥିଲେ। ତାଙ୍କର କ୍ଷୁଦ୍ର ଗଳ୍ପ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ତାଙ୍କୁ ଲେଖିକା ହିସାବରେ ସେ ପରିଚିତ ଥିଲେ, କେବଳ ତାଙ୍କର ଗଳ୍ପର ଯେଉଁ କ୍ଷୁଦ୍ର ଗଳ୍ପର କ୍ୱାଲିଟି ପାଇଁ। ଏବଂ ସାହିତ୍ୟ ସାଧନାରେ ସେ ସାରା ଜୀବନ ବ୍ରତୀ ଥିଲେ ଏବଂ ତାଙ୍କ ଅନେକ ପୁରସ୍କାର ପାଇଛନ୍ତି। ଅନେକ ପୁରସ୍କାର ପାଇବା ବଡ଼ କଥା ନୁହଁ ଜୀବନରେ। ସେ ଅନେକ ସାହିତ୍ୟ ପାଇଁ, ତାଙ୍କ ସାହିତ୍ୟ କୃତି ପାଇଁ ପୁରସ୍କାର ପାଇଛନ୍ତି। କିନ୍ତୁ ସବୁଠୁ ବଡ଼ ଲେଖା ହେଉଛି ତାଙ୍କର ଶହ ଶହ ଲକ୍ଷ ଲକ୍ଷ ପାଠକ ପାଠିକା ତାଙ୍କର ପ୍ରଶଂସକ। ତାଙ୍କ ଲେଖା ହିଁ ତାଙ୍କର ପରିଚୟ। ତେଣୁ ପୁରପଲ୍ଲୀରେ, ଗାଁ ଗହଳିରେ ସବୁ ପାଠକ ପାଠିକାମାନେ ବୀଣା ମହାନ୍ତି କହିଲେ ତାଙ୍କର ଗଳ୍ପକୁ ଛୁରିବେ ଏବଂ ବୀଣା ମହାନ୍ତିଙ୍କର ସାହିତ୍ୟ ସୃଷ୍ଟି ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ପରିଚିତ।
ଏଥିସହିତ ସେ ଓଡ଼ିଆ ସାହିତ୍ୟର ସର୍ବୋଚ୍ଚ ପୁରସ୍କାର ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ। ତା ସହିତ ଶାରଳା ସମ୍ମାନ ଓ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତି। ତାଙ୍କ ବିୟୋଗ ସାହିତ୍ୟ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ବୀଣାପାଣିଙ୍କ ବିୟୋଗରେ ଓଡ଼ିଆ ସାହିତ୍ୟ ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସେ ଓଡ଼ିଆ ସାହିତ୍ୟ ଜଗତର ପାଟରାଣୀ ଭାବରେ ପରିଚିତ ଥିଲେ। 6 ଦଶନ୍ଧିର ଲେଖିକା ଥିଲେ ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତି। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।